ଗାଁରୁ ସହର ଯୋଡ଼ି ହେବ, ରାଜ୍ୟର ପରିବହନ କ୍ଷେତ୍ର ଆହୁରି ଆଗକୁ ବଢ଼ିବ। ଏଥିପାଇଁ ଲକ୍ଷ୍ମୀ ଯୋଜନାରେ ଆଜି ଆଉ ୫ଜିଲ୍ଲାରେ ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ମୋଟ 425ଟି ବସ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ପଥରଚେପାଠାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ବଲାଙ୍ଗୀରର 14ଟି ବ୍ଲକରେ 60ଟି ଲକ୍ଷ୍ମୀ ବସ୍ ଗଡ଼ିବ। ତେବେ ଆଜି 27ଟି ବସ୍ର ଶୁଭାରମ୍ଭ କରାଯାଇଛି। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଏ ହେଉଛି ସିଧାସଳଖ ଚିତ୍ର ବଲାଙ୍ଗୀରରୁ ଯେତେବେଳେ ଆରମ୍ଭ ହୋଇଛି ବଲାଙ୍ଗୀର ଲକ୍ଷ୍ମୀ ବସ୍ ଏବଂ ତାର ଚିତ୍ର ଦେଖୁଥିବେ କିଭଳି ଭାବରେ ମାଆମାନେ ବସି ସାରିଛନ୍ତି ବସ୍ରେ ଏବଂ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେଉଁ ମୁହୂର୍ତ୍ତକୁ ଯେ କେତେବେଳେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ ଏବଂ ସେମାନେ ସେହି ବସ୍ରେ ଯାତ୍ରା କରିବେ। ଯେଉଁ ସୁବିଧା ରହିଛି 5 ଟଙ୍କାରେ ସେମାନେ ପଞ୍ଚାୟତଠୁ ବ୍ଲକ, ବ୍ଲକଠୁ ସହର ପର୍ଯ୍ୟନ୍ତ ପହଞ୍ଚିବେ, ତାକୁ ନେଇକି ଢେର ଉତ୍ସାହ ତାଙ୍କ ମନରେ ରହିଛି, ଖୁସି ରହିଛି। ସିଧାସଳଖ ଯିବା, ଆଲୋଚନା କରିବା କେମିତି ଖୁସି ରହିଛନ୍ତି, କେତେ ଉତ୍ସାହ ରହିଛନ୍ତି, ଏ ବସ୍ ଶୁଭାରମ୍ଭ ପରେ ତାଙ୍କ ମନରେ କ'ଣ ଆଶା ଅଛି, କେତେ ତାଙ୍କୁ ଖୁସି ଲାଗୁଛି। ଆଜ୍ଞା, ଆପଣମାନେ ଆଜିଠୁ ବସ୍ ଆରେ ଯିବା ଆସିବା କରିବେ, 5 ଟଙ୍କାରେ ପହଞ୍ଚିବେ ସବୁଠି, କେମିତି ଲାଗୁଛି ଏସବୁକୁ?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଏଇ ଦିନକେ ବହୁତ ଅପେକ୍ଷା କରିଥିଲୁ। ଆଉ କେବେ ମାନେ ସବୁବେଳେ ଆସୁଥିଲୁ ବସ୍ ଧୋକା ଖାଇକିରି, ଏବେ ଆଉ ଧୋକା ଖାଇକି ଯିବାକେ ପଡ଼ିବନି। ଆଉ ଯେତେ ଦୂର ବି ଯିବୁ 5 ଟଙ୍କାରେ ଯିବୁ, ଏଥିପାଇଁ ଆମେ ବହୁତ ଖୁସି।
କ'ଣ କହିବେ, ଯେଉଁ ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କ, ଯେଉଁଭଳି ଭାବରେ ମାଆମାନଙ୍କ ପାଇଁ ରୋଜଗାରଠୁ ଆରମ୍ଭ କରିକି ତାଙ୍କ ସୁବିଧା ପାଇଁ ଗୁଡ଼ାଏ ଯୋଜନା କରିଛନ୍ତି, ବସ୍କୁ ଦେଖିଲା ବେଳକୁ କିଭଳି ଲାଗୁଛି ଆପଣମାନଙ୍କୁ?
ସାର୍, ଆମେ ତ ବସ୍କେ ଦେଖିଲା ବେଲେ ବହୁତ ଖୁସି ଲାଗୁଛେ। ଏତେ ଖୁସି ହଉଛୁଁ ଯେ ଆମେ ସେ ଖୁସିକେ ଭାଷାରେ ବର୍ଣ୍ଣନା ବି କରି ନାଇଁ ପାରବାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ବହୁତ ଯୋଜନା କରିଛନ୍। BSKY card ଆମର ଚାଷୀମାନଙ୍କର ଲାଗି ଆଉ ଲୋକମାନେ ଯାତାୟାତ କରବାର୍ ଲାଗି ବସ୍ ସୁବିଧା କରିଛନ୍। ଆମର ପଞ୍ଚାୟତରୁ ଯେନ୍ ଆମର ବ୍ଲକ୍କେ ଯିବାର୍ ଲାଗି ବସ୍ର ସୁବିଧା ନାଇଁ ଥାଇ, 5 ଟଙ୍କାରେ ସେ ସୁବିଧା ପାଇଛନ୍। ଲୋକ ଆଗରୁ ଅଟୋ କରିକରି ଯାଉଥିଲେ, ଅଧିକା ପଇସା ଖର୍ଚ୍ଚ ହଉଥିଲା। ତାପରେ ଆମର ପିଲା ଛୁଆମାନେ ପାଠ ପଢ଼ି ଗଲା ବେଲେ ବି ଆମେ ଗାଡ଼ି କରିକରି ତାଙ୍କୁ ବଟଉଥିଲୁ। ଇ ଯେନ୍ ଖୁସିରେ ଆମର ଯେନ୍ ଖୁସିର ମାହୋଲଟା ଯେନ୍ ଅଛି ଆମର ବଲାଙ୍ଗୀର ସହରରେ, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ଯୋଜନାଟା ବାହାର କରିଛନ୍, ଏଥିର୍ଲାଗି ଆମେ ବହୁତ ବହୁତ ଖୁସି ଅଛୁଁ। ଏଥିର୍ଲାଗି ଭି କେ ପାଣ୍ଡିଆନ ସାର୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କ ମନରେ ଖୁସି ରହିଛି। ତ ତତଲାଗଡ଼ ଭାବେ ବେଶ ଭଲ ଭାବରେ ଜଣା ବଲାଙ୍ଗୀର ଜିଲ୍ଲା। ତ ସେଇ ତତଲାଗଡ଼ରେ ଯେତେବେଳେ ଏସି ବସ୍ରେ ସେମାନେ ଯାତାୟାତ କରୁଛନ୍ତି, ନିହାତି ଭାବରେ ଖୁସି ରହିଥିବ। ଆଜ୍ଞା, ଆପଣମାନେ ସାଧାରଣ ବସ୍ରେ ଯେତେବେଳେ ଯାତାୟାତ କରୁଥିଲେ, ବଲାଙ୍ଗୀରରେ ଖରା ଦେଖିଥିବେ କିଭଳି ଭାବରେ ହୁଏ, ବର୍ତ୍ତମାନ ଏସି ବସ୍ରେ ଯାତାୟାତ କରିବେ, ଭଲ ଲାଗିବ? କେତେ ଦୂର ଆପଣମାନେ ଯାତାୟାତ କରୁଛନ୍ତି ଆଉ କେତେ ସୁବିଧା ପାଇବେ ଏହାଦ୍ୱାରା?
ଆମେ ତ ପଞ୍ଚାୟତ ମାନୁ SHG ମାନକେ ବି ନେଇକିରି କାମ କରାଉଛୁଁ, ଯେନ୍ ସେମାନେ କଧରି କରି ସେ ଲୋନ୍ ବି ଠିକ୍ ଟାଇମ୍ରେ କରି ନେଇ ପାରୁଥାଇ, ବହୁତ ଅସୁବିଧା ହେଉଥିଲା। ଆଉ ଏବେ ବହୁତ ଖୁସି ହଉଛନ୍ ସେମାନେ ବି, ଘରେ ଥାଇକିରି ବହୁତ ଖୁସି, ବହୁତ ଖୁସି ହଉଛନ୍। ଆମେ ଏଇ ବସ୍ରେ ଯାଇକିରି ଆମେ ସୁବିଧାରେ ଆମେ ଯାଇପାରମୁ, ଏସିରେ ଯାଇପାରମୁ, ଖରା ଆମକେ ନାଇଁ ଚେନ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରମୁ ବୋଲିକିରି ବହୁତ ଖୁସି ଖୁସି ହଉଛନ୍।
ଆଉ କେତେ ଟଙ୍କା ଦେଇକି ଆଗରୁ ବସ୍ରେ ଯାତାୟାତ କରୁଥିଲେ?
ବସ୍ରେ ଆମେ ଯେନ୍ ରେଟ୍ ଥିଲା ତାଙ୍କର ବସ୍ ଚାର୍ଜଟା ସେଇ ହିସାବରେ ଦେଉଥିଲୁ, କିନ୍ତୁ ଆଜି ଆମେ 5 ଟଙ୍କାରେ ପାଇକିନା ସମସ୍ତେ ପୁରା ଖୁସି ଅଛୁ। ଆଉ ମା ମାଉସୀ ମାନେ ବି ସମସ୍ତେ ଖୁସି। ବୁଢ଼ା ବୁଢ଼ୀ ମାନକେ ବସ୍ରେ ଯିବାର୍ ଲାଗି ବହୁତ ଅସୁବିଧା ହେଉଥିଲା, ଏବେ ସୁବିଧା ପାଇଲେ। ସମସ୍ତଙ୍କୁ ଆମର ବଲାଙ୍ଗୀରବାସୀ ତରଫରୁ ମୁଖ୍ୟମନ୍ତ୍ରୀକେ ନମସ୍କାର, ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ବ୍ଲକ ହେଉ କିମ୍ବା ପଞ୍ଚାୟତ ହେଉ କିମ୍ବା ସହରର କୌଣସି କାର୍ଯ୍ୟାଳୟକୁ ହେଉ କି ବ୍ୟାଙ୍କକୁ ହେଉ, ସବୁ କାମ ଏବେ ସୁରୁଖୁରୁରେ ହେବ। ସୁରୁଖୁରୁରେ 5 ଟଙ୍କାରେ କେବଳ ବଲାଙ୍ଗୀରକୁ ସେମାନେ ସହରକୁ ପହଞ୍ଚି ପାରିବେ ଏବଂ ତାଙ୍କ ସବୁ ଯେଉଁ ଯାତାୟାତରେ ବାଧା ସୃଷ୍ଟି ହେଉଥିଲା, ଯେଉଁ ଗାଁଠୁ ଗୋଟେ ସହରକୁ ଆସିବା ପାଇଁ ଯେତେ ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ବର୍ତ୍ତମାନ ସମସ୍ୟାର ସମାଧାନ ହେଇଛି ଏବଂ ସେମାନଙ୍କୁ ମିଳିଛି ଲକ୍ଷ୍ମୀ ବସ୍। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।